ସୁପ୍ରିମକୋର୍ଟଙ୍କ ରାୟ ପରେ ବଢୁଛି ପରକୀୟା ପ୍ରୀତି। ପରକୀୟା ପ୍ରୀତି ଭାଙ୍ଗୁଛି ହସିଲା ସଂସାର। ବଢୁଛି ପରକୀୟା ପ୍ରୀତି, ସମାଜ ହେଲାଣି କଳୁଷିତ। ପରକୀୟା ପ୍ରୀତିର ରୋଗ ସେଲିବ୍ରିଟିଙ୍କଠୁ ନେଇ ଯୁବକ ଯୁବତୀ ଓ ବୃଦ୍ଧ ବୃଦ୍ଧାଙ୍କୁ ଘାରିଛି। ରାତି ପାଇଲେ ପରକୀୟା ପ୍ରୀତିର ଘଟଣା ଅଘଟଣା ଚିତ୍ର ଆସୁଛି ସାମ୍ନାକୁ। ସୁପ୍ରିମକୋର୍ଟଙ୍କ ପରକୀୟା ପ୍ରୀତି ରାୟ ଉପରେ ପୁନଃ ବିଚାର ହେବା ଉଚିତ କି? ବଢୁଛି ପରକୀୟା ପ୍ରୀତି, ଭାଙ୍ଗୁଛି ଅନେକ ସଜଡ଼ା ପରିବାର। କଷ୍ଟ ଭୋଗୁଛନ୍ତି ପିଲାଛୁଆ, ପରିବାର, ସମାଜ ହେଉଛି ଧୀରେ ଧୀରେ କଳୁଷିତ। ଏବେ ପରକୀୟା ପ୍ରୀତିର ରୋଗ ସେଲିବ୍ରିଟିଙ୍କଠୁ ନେଇ ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧାଙ୍କୁ ବି ଘାରିଛି। ବର୍ତ୍ତମାନ ଯୁବପିଢ଼ି ସଂସାର ଗଢ଼ି ଏଭଳି ସମସ୍ୟାକୁ ସାମ୍ନା କରିବାକୁ ଭୟ କରୁଛନ୍ତି। କାହିଁକି ବଢୁଛି ପରକୀୟା ପ୍ରୀତି? ଭୁଲ କାହାର? କିପରି ଲାଗିବ ଏହା ଉପରେ ରୋକ? ଦୁଇ ଦୁଇଟି ଛୁଆର ମା ପରେ ପରକୀୟା ପ୍ରୀତିରେ ମାତି ଛୁଆଙ୍କୁ ଛାଡ଼ି ପରପୁରୁଷ ପ୍ରେମରେ ବାୟାଣୀ ହୋଇ ଚାଲିଯାଉଛି। ଦରବୁଢ଼ା ପୁଅ ଝିଅକୁ ଛାଡ଼ି ଝିଅ ବୟସର ଝିଅକୁ ପ୍ରେମ କରି ବସୁଛି। ରାତି ପାଇଲେ ପରକୀୟା ପ୍ରୀତିର ଖବର ଖବରକାଗଜର ଶିରୋନାମା ପାଲଟି ଯାଉଛି, ଯାହା ସମାଜ ପାଇଁ ଚିନ୍ତାଜନକ ଘଟଣା। ଅନେକ ସଜଡ଼ା ପରିବାର ଉଜୁଡ଼ି ଯାଉଛି, ଅନେକ ପିଲା ହତାଦର ହେଉଛନ୍ତି, ଅନେକ ନାରୀ କାନ୍ଦୁଛନ୍ତି, ଆଉ ଅନେକ ପୁରୁଷଙ୍କ ଜୀବନ ଉଚ୍ଛନ୍ନ ହେଉଛି। ଆଉ ଏସବୁ ପଛର କାରଣ ହେଉଛି ପରକୀୟା ପ୍ରୀତି। ଆଗରୁ ଲୁଚା ଛପାରେ ଚୋରା ପିରତି ହେଉଥିଲା, କାଁ ଭାଁ ଏହି ଖବର ସାମ୍ନାକୁ ଆସୁଥିଲା। ହେଲେ ଏବେ ଗାଁଠୁ ନେଇ ସହରର ପରକୀୟା ପ୍ରୀତିର ରୋଗ ଘାରିଛି। ଯେବେଠୁ ସୁପ୍ରିମକୋର୍ଟଙ୍କ ପରକୀୟା ପ୍ରୀତିକୁ ଅନୁମତି ଦେଇଛନ୍ତି, ସେବେଠୁ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି ବୋଲି ଲୋକେ କହିଛନ୍ତି। ତେବେ ଯଦିଓ ସୁପ୍ରିମକୋର୍ଟଙ୍କ ଏହି ରାୟ ସମ୍ପୂର୍ଣ୍ଣ ରୂପେ ସ୍ୱାଗତଯୋଗ୍ୟ, କିନ୍ତୁ ଏ ସମାଜ ଏହାକୁ ଏକ ଭିନ୍ନ ରୂପେ ଗ୍ରହଣ କରିଛି। ଫଳରେ କେତେ ନାରୀ କାନ୍ଦୁଛନ୍ତି, କେତେ ପୁରୁଷଙ୍କ ଜୀବନ ଉଚ୍ଛନ୍ନ ହେଉଛି, ଆଉ କେତେ ପିଲା ବାପା ମାଙ୍କଠୁ ଦୂରେଇ ଯାଉଛନ୍ତି, ତାହା ବର୍ତ୍ତମାନ ସମାଜ ପାଇଁ ଚିନ୍ତାଜନକ। ଶିକ୍ଷାର ଅଭାବ ନା ପ୍ରେମର ଅଭାବ, କ'ଣ ପାଇଁ ବଢୁଛି ପରକୀୟା ପ୍ରୀତି? ବିବାହର ଅନେକ ବର୍ଷ ପରେ ପୁରୁଷ ମହିଳାଙ୍କ ମନ ହଜିଯାଉଛି ଅନ୍ୟ ପାଖରେ। ତେବେ କୁହାଯାଉଛି, ଯେତେ ଦିନ ପର୍ଯ୍ୟନ୍ତ ମଣିଷ ନିଜେ ନ ବୁଝିଛି, ସେତେ ଦିନ ପର୍ଯ୍ୟନ୍ତ ପରକୀୟା ପ୍ରୀତି ଉପରେ ରୋକ ଲାଗିପାରିବ ନାହିଁ। ହେଲେ ଏହାକୁ ନେଇ କିଛି ବୁଦ୍ଧିଜୀବୀ ବର୍ତ୍ତମାନର ପରିସ୍ଥିତିକୁ ଦେଖି କହୁଛନ୍ତି, ସୁପ୍ରିମକୋର୍ଟଙ୍କ ଏହି ରାୟ ଉପରେ ପୁନଃ ବିଚାର କରିବାର ଆବଶ୍ୟକତା ରହିଛି, ନହେଲେ ଆଗକୁ ଏହି ପରକୀୟା ପ୍ରୀତିର ରୋଗ ଅନେକ ପରିବାରକୁ ଉଚ୍ଛନ୍ନ କରି ପକାଇବ। ତେବେ ଆମେ କାହାକୁ ଆକ୍ଷେପ କରି ଏ ଖବର ପ୍ରସାରଣ କରୁନାହୁଁ। ସମାଜରେ ପ୍ରତିଦିନ ଘଟୁଥିବା ଘଟଣାକୁ ନେଇ ଆମେ କେବଳ ସଚେତନ କରାଇବାକୁ ଚେଷ୍ଟା କରୁଛୁ। ଯଦି ଆମ ଖବର ଆପଣମାନଙ୍କୁ ଭଲ ଲାଗିଥିବ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ମତାମତ ଦେବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।